ଡାକ୍ତର ସୁମିତ ତପସ୍ୱିନୀ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆସିକା ଥାନା ଅଧିକାରୀ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ମଧ୍ୟରେ 7 ଦିନ ମଧ୍ୟରେ କିଭଳି ସମ୍ପର୍କ ରହିଥିଲା, ସେ ନେଇ ରିପୋର୍ଟ ଦେଇଛନ୍ତି ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରୁଛନ୍ତି ଏସ୍ଡିଜେଏମ୍ କୋର୍ଟ। ସୁମିତ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ତପସ୍ୱିନୀ କରିଥିବା ଅଭିଯୋଗର ମଧ୍ୟ ଶୁଣାଣି ହେଉଛି। ତା ସହିତ ଭଡ଼ା ଘରେ ନୁହେଁ, ସ୍ୱାମୀଙ୍କ ସହିତ ଶାଶୁଘରେ ରହିବା ନେଇ ତପସ୍ୱିନୀ କରିଥିବା ଆବେଦନର ମଧ୍ୟ ଶୁଣାଣି ହେବ। ଭଡ଼ା ଘର ଖୋଜି ସେଠାରେ ତପସ୍ୱିନୀଙ୍କ ସହିତ ଆଉ 7 ଦିନ ରହିବା ପାଇଁ ଡାକ୍ତର ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ତାଙ୍କର ସମସ୍ତ ଖର୍ଚ୍ଚ ଏବଂ ଦାୟିତ୍ୱ ବହନ କରିବା ପାଇଁ ମଧ୍ୟ କହିଥିଲେ। ଏବଂ ସେପଟେ ସୁମିତ ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ରାୟ ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଛନ୍ତି। ଦୁଇଟି ମାମଲା ଚାଲିଥିବାରୁ ଏକାଠି ରହିବା ସମୀଚୀନ ନୁହେଁ ଦର୍ଶାଇଛନ୍ତି ସୁମିତ। ନିର୍ଯାତନା ଏବଂ ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ରହିଛି। ଜିଲ୍ଲା କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 27 ତାରିଖରେ ହେବ।
ପିଟିସନ ଗୋଟେ ପକେଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୋ ପିଟିସନ ପଡ଼ିଛି, ମେନ୍ ପିଟିସନ। ଆଉ ଏବେ ଗୋଟେ ପିଟିସନ ପଡ଼ିବ, ସେଇଟାକୁ ନେଇକି। ଆଉ ଏଇଟାକୁ ସେଇ ଆଗ ପିଟିସନ ଆଉ ଏଇ ପିଟିସନ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର ଏସଡିଜେଏମ୍ ସାର୍ କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି, ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର ଏସଡିଜେଏମ୍ ସାର୍ ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର ଏସଡିଜେଏମ୍ ସାର୍ଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।
ବ୍ରହ୍ମପୁର ଏସ୍ଡିଜେଏମ୍ 2/12/2021 9/12/2021ରେ ଯେଉଁ ଅର୍ଡ଼ର ପାସ୍ କରିଥିଲେ, ସେ ଅର୍ଡ଼ରଟା ବିରୁଦ୍ଧରେ ସୁମିତ ଗୋଟେ କ୍ରିମିନାଲ ଅପିଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଫାଇଲ୍ କରିଥିଲେ, ଯେଉଁ ଅପିଲର ନମ୍ବର ହେଉଛି 26 of 2021। ଆଜି ଅପିଲ ଆଡ଼ମିଟ୍ ହେଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ଅପିଲରେ ଦର୍ଶାଯାଇଛି ଯେ ଲର୍ଣ୍ଣେଡ଼ ଏସ୍ଡିଜେଏମ୍ ଯେଉଁ ଅର୍ଡ଼ର କରିଛନ୍ତି, ସେଇଟା ଆଇନ ସମ୍ମତ ନୁହେଁ, ତାକୁ ଖାରଜ କରିଦିଆଯାଉ। ଏଇପାଇଁ ସେଥିପାଇଁ ଅପିଲରେ ନିବେଦନ କରାଯାଇଛି। ସୁମିତ ତାର ସବୁ କଥା ଦର୍ଶାଇଛନ୍ତି। ତାର ବହୁ ପୂର୍ବରୁ ସିଏ ପୀଡ଼ିତା ତାଙ୍କ ନାଁରେ ବଧୂ ନିର୍ଯାତନା କେସ୍ କରିଥିଲେ, ଡିଭୋର୍ସ କେସ୍ ପେଣ୍ଡିଂ ଅଛି। ଯେତେବେଳେ ବଧୂ ନିର୍ଯାତନା କେସ୍ ଏବଂ ଡିଜୋଲ୍ୟୁସନ୍ ଅଫ୍ ମ୍ୟାରେଜ୍ ପେଣ୍ଡିଂ ରହିଛି, ସେ ସମୟରେ ପୀଡ଼ିତା ତାଙ୍କ ପାଖରେ ରହିବା, ଯଦିଓ ପୀଡ଼ିତା ତାଙ୍କ ପତ୍ନୀ, ତାଙ୍କ ପାଖରେ ରହିବା କେତେ ଦୂର ସମୀଚୀନ ହେବ, ସେ କଥା ମଧ୍ୟ ଦର୍ଶାଯାଇଛି। ତା ଅପିଲ ଆଡ଼ମିଟ୍ କଲେ ଏବଂ ତାର ପୂର୍ଣ୍ଣାଙ୍ଗ ହିୟରିଂ 27 ତାରିଖ ରଖିଛନ୍ତି, 27/12/2021 ରଖିଛନ୍ତି।